ଅଞ୍ଜଲି ବହୁତ ଦୁଃଖୀ ଥିଲା, କାହିଁକିନା ସେ ଦେଖିପାରୁନଥିଲା। ସେ ଅନ୍ଧୁଣୀ ହେଇଯାଇଥିଲା। ଛୁଆବେଳୁ ସେ ଏମିତି ନଥିଲା, ଛୁଆବେଳେ ସେ ଦେଖିପାରୁଥିଲା। କିନ୍ତୁ ଗୋଟିଏ ଦିନ ତା ସହିତ ଗୋଟେ ଆକ୍ସିଡେଣ୍ଟ କେସ୍ ହେଇଗଲା। ଗୋଟିଏ ଦିନ ସ୍କୁଲ ଯିବା ସମୟରେ ଗୋଟେ ଗାଡ଼ି ତାକୁ ଜୋରଦାର ଧକ୍କାଟିଏ ମାରିଲା ଆଉ ଅଞ୍ଜଲି ମୁଣ୍ଡର ପଛପଟରେ ବହୁତ ଜୋରେ ଆଘାତ ଲାଗିଲା। ତାକୁ ହସ୍ପିଟାଲ ନିଆଗଲା। ଡାକ୍ତର ସଫା ସଫା ମନା କରିଦେଲେ।
ଦେଖନ୍ତୁ, ଝିଅ ତ ବଞ୍ଚିଯିବ, ବଟ୍ ସେ ଦେଖିପାରିବନି ଆଉ, କାହିଁକି ନା ତା ଦୁଇଟି ଆଖି ଖରାପ ହୋଇଯାଇଛି।
ତା ପରଠାରୁ ହିଁ ଅଞ୍ଜଲି ଅନ୍ଧୁଣୀ ହେଇଗଲା। ତା ମା ବାପା ବହୁତ ଚେଷ୍ଟା କଲେ, ବହୁତ ଡାକ୍ତରଙ୍କୁ ବି ଦେଖେଇଲେ, କିନ୍ତୁ କିଛି ଫାଇଦା ହିଁ ହେଲାନି। ଅଞ୍ଜଲି ଏବେ 25 ବର୍ଷର। ସେ ନିଜ କାମ ବି ଠିକ୍ସେ କରିପାରୁନଥିଲା। ତାର ମା ବିମଳା ସବୁବେଳେ ତା ସାଙ୍ଗରେ ରହୁଥିଲା ଆଉ ତା ବାପାଙ୍କ ନାଁ ହେଉଛି ମନୋହର। ମନୋହର ଦୋକାନ ଚଲାଉଥିଲା, ସେଇଥିରୁ ହିଁ ଘର ଚଳୁଥିଲା। ମନୋହର ଆଉ ବିମଳାର କେବଳ ଗୋଟିଏ ହିଁ ଚିନ୍ତା, ହେଇଟି ଆମ ଝିଅକୁ 25 ବର୍ଷ ହେଲାଣି, ଏବେ ତ ତା ବାହାଘର କରିବାକୁ ହିଁ ହବ।
ହଁ, ସେଇଟା ତ କରିବାକୁ ପଡ଼ିବ, ହେଲେ ଗୋଟେ ଅନ୍ଧୁଣୀକୁ କିଏ ବି ବାହା ହବ?
ସେଇଥିପାଇଁ ବହୁତ ଟଙ୍କା ଯୌତୁକରେ ଦବାକୁ ହବ।
ଆମ ପାଖରେ ସେଇ ଗୋଟିଏ ଦୋକାନ ଅଛି, ତାକୁ ବନ୍ଧା ପକେଇଦେବି।
ଏଇଭଳି ବିମଳା ଅଞ୍ଜଲି ବିଷୟରେ ପରସ୍ପର ଭିତରେ କଥା ହଉଥିଲେ। ଯେ ଅଞ୍ଜଲି ଏଇ ସବୁ କଥା ଶୁଣିନେଲା। ସିଏ ଗୋଟିଏ ବାଡ଼ି ସାହାଯ୍ୟରେ ଧରି ଧରି ବିମଳା ଆଉ ମନୋହରର ପାଖକୁ ଗଲା। ମା, ଦୋକାନ ବନ୍ଧା ପକେଇବା ଜମା ଦରକାର ନାହିଁ। ମୋ ପାଇଁ ଦୋକାନ କାହିଁକି ବନ୍ଧା ପକେଇବ?
ଝିଅ, ଆମେ ତୋ ମା ବାପା, ତୋ ପାଇଁ ଯୋଉଟା ଠିକ୍ ହବ ସେଇଟା କରିବୁ। ତୋ ବାହାଘର ଆମେ ନିଶ୍ଚୟ କରେଇବୁ।
ଦୋକାନଟିକୁ ବନ୍ଧା ପକେଇକି ମନୋହର ବହୁତ ଟଙ୍କା ଘରକୁ ଆଣିଲା ଆଉ ବାହାଘର ପାଇଁ 10 ଲକ୍ଷ ଟଙ୍କା ଯୌତୁକ ଦବ ବୋଲି କହିଦେଲା। ଏଇ କଥା ସବୁ ଜାଗାରେ ଖେଳେଇ ହେଇଗଲା। ଆଉ ତାପରେ ଗୋଟିଏ ପ୍ରସ୍ତାବ ଆସିଲା। ପୁଅର ନାଁ ସୁବୋଧ ଆଉ ମାର ନାଁ ଜାନକୀ, ଆଉ ସୁବୋଧର ଭଉଣୀର ନାଁ ହେଉଛି ପାୟଲ। ତିନି ଜଣ ମିଶି ଅଞ୍ଜଲିକୁ ଦେଖା କରିବାକୁ ଆସିଲେ। ଅଞ୍ଜଲି ସଜବାଜ ହୋଇ ଅନ୍ଧ ହେଲା ପରେ ବି ମିଠା ନେଇକି ଆସିଲା। ତା ବାହାଘର ଠିକ୍ ମଧ୍ୟ ହେଇଗଲା। ମନୋହର ଜାନକୀକୁ ଯୌତୁକର 10 ଲକ୍ଷ ଟଙ୍କା ଦେଇଦେଲା। ଆଉ କିଛି ଦିନ ପରେ ଅଞ୍ଜଲି ଆଉ ସୁବୋଧର ବାହାଘର ହେଇଗଲା। ଅଞ୍ଜଲି ଶାଶୁ ଘରକୁ ଚାଲିଗଲା। ପ୍ରଥମର 2-3 ଦିନ ବହୁତ ଭଲରେ ବିତିଲା, କିନ୍ତୁ 2 ଦିନ ପରେ ଜାନକୀ ଅଞ୍ଜଲିକୁ କହିଲା, ବୋହୂ, ଯାଇକି ମୋର ରୁମ୍ଟା ଟିକେ ସଫା କର। କିନ୍ତୁ ମା, ମତେ କିଛି ଦେଖାଯାଏନି, ମୁଁ ଅନ୍ଧୁଣୀ। ତାହେଲେ ତତେ କଣ ମୁଁ ମୁଣ୍ଡରେ ବସେଇବି? ତେବେ ସେଠି ଅଞ୍ଜଲିର ନଣନ୍ଦ ପାୟଲ ଆସିଲା ଆଉ କହିଲା, ଭାଉଜ, ଜମାରୁ ଭୁଲିବନି, ଏଇଟା ତମ ଶାଶୁଘର, ବାପ ଘର ନୁହେଁ ଯେ ସବୁବେଳେ ଆରାମ କରିବ ବସିକି। ଏଇଠି ରହିଲେ ଘରର କିଛି କାମ ତ କରିବାକୁ ହିଁ ହବ। ନା ନା ପାୟଲ, ମୁଁ ଆରାମ କରୁନି, ମୋର ଖାଲି ଅସୁବିଧା ଦେଖାଯାଏନି ମତେ, ନହେଲେ କାମକୁ ମୁଁ ଜମାରୁ ଡରେନି। ଏବେ ଜାନକୀ ଚିଲେଇବା ଆରମ୍ଭ କଲା, ଚୁପ୍ କର ପୋଡ଼ା ମୁହିଁ, ହେଁ, ସବୁବେଳେ ଅନ୍ଧୁଣୀ ହବାର ଖାଲି ନାଟକ କାଢୁଛି। ଯାହା ମୁଁ କହୁଛି ଚୁପଚାପ ଶୁଣ, ନହେଲେ ମାରି ମାରିକି ମୁଁ ତତେ ଘରୁ ଆଜି ବାହାର କରିଦେବି। ଏହା ଶୁଣି ସେ ଟିକେ ଅବାକ ହୋଇ ରହିଗଲା ଆଉ ତାକୁ ବହୁତ ଡର ମଧ୍ୟ ଲାଗୁଥିଲା। ଡରି ଡରି ଯାଇ ବହୁତ କଷ୍ଟରେ ଜାନକୀର ରୁମ୍ରେ ଯାଇ ପହଞ୍ଚିଲା ଆଉ ଝାଡ଼ୁରେ ରୁମ୍କୁ ସଫା କଲା, କିନ୍ତୁ ତାକୁ ତ କିଛି ଦେଖା ହିଁ ଯାଉନଥିଲା। ଏମିତି ସଫା କରୁ କରୁ ଝାଡ଼ୁ ଟେବୁଲରେ ଥିବା ଫୁଲଦାନୀରେ ଯାଇ ବାଡ଼େଇ ହୋଇଗଲା ଆଉ ଫୁଲଦାନୀ ତଳେ ପଡ଼ିକି ଭାଙ୍ଗିଗଲା। ଆଉ ସେଇ ଶବ୍ଦରୁ ଜାନକୀ ଆଉ ପାୟଲ ଦୌଡ଼ିକି ଚାଲି ଆସିଲେ। ଓହୋ, ସତ୍ୟାନାଶ କରିଦେଲା, ମୋର ସବୁ କିଛି ଭାଙ୍ଗିଦେଲା ରେ। ଅଞ୍ଜଲି କାନ୍ଦି କାନ୍ଦି କ୍ଷମା ମାଗିଲା, କ୍ଷମା କରିଦିଅନ୍ତୁ, ଭୁଲ ହେଇଗଲା, ମୁଁ ଜାଣିପାରିଲିନି ସେଠି କିଛି ଅଛି, ମୁଁ ତ ଅନ୍ଧୁଣୀ। ପୁଣି ସେଇ କଥା, ମା, ଭାଉଜ ଏମିତି ଜମା ସୁଧୁରିବେନି। ଏତିକି କହି ପାୟଲ ଯାଇ ଦୁଇଟି ଠେଙ୍ଗା ନେଇ ଆସିଲା ଆଉ ଦୁଇ ଜଣ ଅଞ୍ଜଲିକୁ ବହୁତ ମାରିଲେ। ଅଞ୍ଜଲି କାନ୍ଦି ଉଠିଲା। ଆଉ ଯେତେବେଳେ ରାତିରେ ସୁବୋଧ ଘରକୁ ଆସିଲା, ତେବେ ଅଞ୍ଜଲି ତା ଆଗରେ ସବୁ କଥା କହିଲା। ଏଇ କଥା ଶୁଣି ସୁବୋଧ ତା ମା ଆଉ ଭଉଣୀକୁ ହିଁ ସପୋର୍ଟ କଲା। ଅଞ୍ଜଲି ଜାଣିଲା ଯେ ଏଇ ଲୋକ ଏମିତିଆ ହିଁ। ସେଇଦିନ ପରଠାରୁ ସବୁଦିନ ଅଞ୍ଜଲି ଉପରେ ଅତ୍ୟାଚାର ଚାଲୁଥିଲା। କିଛି ଦିନ ପରେ ସୁବୋଧ ଜାନକୀକୁ କହିଲା,
ମା, ତମେ କହିଥିଲ ଯୌତୁକ ପାଇଁ ବାହା ହେବାକୁ, ମୁଁ ବାହା ହେଇଗଲି, କିନ୍ତୁ ମୁଁ ନନ୍ଦିନୀକୁ ହିଁ କେବଳ ଭଲ ପାଏ, ମୁଁ ତାକୁ ହିଁ ବାହା ହେବି।
ଠିକ୍ ଅଛି ପୁଅ, କିନ୍ତୁ ତା ଆଗରୁ ଅଞ୍ଜଲିର କିଛି କରିବାକୁ ହବ। ମୋ ପାଖରେ ଗୋଟେ ଆଇଡିଆ ଅଛି ମା। ପାୟଲ ଆଇଡିଆ ଦେଲା ଆଉ ସମସ୍ତେ ସେୟା କରିବାକୁ ରାଜି ବି ହେଇଗଲେ। ତା ପରଦିନ ସୁବୋଧ ଅଞ୍ଜଲିକୁ ଗୋଟେ ଭଲ ଡାକ୍ତରଖାନା ନେଇଯିବା ବାହାନାରେ ଘରଠାରୁ ଦୂରକୁ ନେଇଗଲା। ସେ ଅଞ୍ଜଲିକୁ ନେଇ ଗୋଟେ ଜଙ୍ଗଲକୁ ପହଞ୍ଚିଗଲା। ଘନ ଜଙ୍ଗଲ, ଚାରିଆଡ଼େ କେହି ନାହାନ୍ତି। ଅଞ୍ଜଲିକୁ ଟିକିଏ ଅଜବ ଲାଗିଲା। ତେବେ ସେ କହିଲା, ତମେ ମତେ କୋଉ ଜାଗାକୁ ଆଣିଲ? ଆଖପାଖରେ ଆଉ କେହି ମଣିଷ ନାହାନ୍ତି କି?
ହଁ, ଅଛନ୍ତି ନା। ଆଜି ହିଁ ତମ ଆଖିଟା ଏଇଠୁ ଠିକ୍ ହେଇକି ହିଁ ଯିବ। ତମେ ଏଇଠି ଠିଆ ହୁଅ, ମୁଁ ଏବେ ହିଁ ଆସୁଛି, କୁଆଡ଼େ ଯିବନି।
ଏତିକି କହି ସୁବୋଧ ସେଇ ଜାଗାରୁ ଚାଲିଗଲା। ବିଚାରୀ ଅଞ୍ଜଳି ସେଇ ଗୋଟିଏ ଜାଗାରେ ଠିଆ ହୋଇ ରହିଲା। ସନ୍ଧ୍ୟା ହେଇଗଲା ଆଉ ବହୁତ ଅପେକ୍ଷା ପରେ ବି ଯେତେବେଳେ ସୁବୋଧ ଆସିଲାନି, ତେବେ ଅଞ୍ଜଳି ସବୁ କିଛି ବୁଝିଗଲା ଆଉ ସେ କାନ୍ଦିବା ଆରମ୍ଭ କଲା। ହେ ଭଗବାନ, ମୋ ସହିତ ଏମିତି କାହିଁକି ହେଉଛି, କୋଉଥିପାଇଁ ହେଉଛି?
ମୁଁ ଜାଣିଛି ମୋ ସ୍ୱାମୀ ମତେ ଏଇଠି ଛାଡ଼ି ଦେଇକି ପଳେଇଲେ। ମୁଁ ଅନ୍ଧୁଣୀଟା, ଏଥିରେ ମୋର କଣ ବି ଭୁଲ ଅଛି? ତେବେ ଗୋଟିଏ ବୁଢ଼ୀ ସ୍ତ୍ରୀ ଲୋକ ସେଇ ଜାଗାକୁ ଆସିଲା ଆଉ ଅଞ୍ଜଳିକୁ କହିଲା, ଝିଅ, ତୋ ପାଖରେ କିଛି ଖାଇବାକୁ ଅଛି? ମୁଁ 2 ଦିନ ହେଲା କିଛି ଖାଇନି। ଅଞ୍ଜଳି ପାଖରେ କେବଳ 2ଟି ବିସ୍କିଟ୍ ଥିଲା। ବୁଢ଼ୀ ସ୍ତ୍ରୀ ଲୋକର ସେଇ ସ୍ୱରଟିକୁ ଶୁଣି ଅଞ୍ଜଳିକୁ ଦୟା ଆସିଲା। ସେଇ ବିସ୍କୁଟକୁ ସେ ବୁଢ଼ୀଟିକୁ ଦେଇଦେଲା। ଆଉ ହଠାତ୍ ଗୋଟିଏ ଚମତ୍କାର ହେଲା। ସେଇ ବୁଢ଼ୀ ସ୍ତ୍ରୀ ଲୋକ ଜଙ୍ଗଲର ଦେବୀ ମା ବୋଲି ବଦଳିଗଲା। ଅଞ୍ଜଳି, ମୁଁ ଏ ଜଙ୍ଗଲର ଦେବୀ। ମୁଁ ବୁଢ଼ୀ ସ୍ତ୍ରୀ ଲୋକ ରୂପରେ ତୋର ପରୀକ୍ଷା ନଉଥିଲି। ତୁ ସବୁ କିଛି ହାରି ସାରିଛୁ। ତୋ ପାଖରେ ଖୁବ୍ କମ୍ ଖାଦ୍ୟ ଥିଲା, ତାହା ବି ତୁ ମତେ ଦେଇଦେଲୁ। ମୁଁ ବହୁତ ପ୍ରସନ୍ନ। କହ, ତତେ କଣ ଦରକାର? ଦେବୀ, ମୁଁ ଅନ୍ଧୁଣୀ, ଦୟା କରିକି ମୋ ଆଖିର ରଶ୍ମି ମତେ ଫେରେଇ ଦିଅନ୍ତୁ। ଜଙ୍ଗଲର ଦେବୀ ଗୋଟିଏ ଯାଦୁଇ ଶକ୍ତିରେ ଯାଦୁଇ ଚଷମା ପ୍ରକଟ କଲେ। ଅଞ୍ଜଳି, ଏଇଟା ହଉଛି ଯାଦୁଇ ଚଷମା। ତାକୁ ପିନ୍ଧିଲା ପରେ ତତେ ସବୁ କିଛି ଦେଖାଯିବ। ଅଞ୍ଜଳି ସେଇ ଯାଦୁଇ ଚଷମାକୁ ପିନ୍ଧିଦେଲା ଆଉ ତାକୁ ଏବେ ସବୁ ସଫା ଦେଖାଯାଉଥିଲା, ଗଛ, ପାହାଡ଼, ଆକାଶ ସବୁ। ଅଞ୍ଜଳି ସେଇ ଜାଗାରେ ବହୁତ ଖୁସି ହେଇଗଲା। ଜଙ୍ଗଲର ଦେବୀ ମା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମତେ ସବୁ କିଛି ଦେଖାଯାଉଛି। ଏତେ ଖୁସି ମତେ ମୋ ଜୀବନରେ କେବେ ବି ଲାଗିନଥିଲା। ଅଞ୍ଜଳି ଦେବୀ ମାଙ୍କୁ ଧନ୍ୟବାଦ ଦେଇ ସେଇ ଜାଗାରୁ ଚାଲିଗଲା। ଆଉ ଠିକ୍ ତା ପରଦିନ ଯାଇ ତା ଶାଶୁ ଘରେ ପହଞ୍ଚିଗଲା। କିନ୍ତୁ ସେଇ ଜାଗାକୁ ଯାଇକି ସେ ଦେଖିଲା ଯେ ସୁବୋଧ ନନ୍ଦିନୀ ନାମକ ଗୋଟିଏ ଝିଅ ସହିତ ବାହା ହୋଇସାରିଛି। ଅଞ୍ଜଳିକୁ ଦେଖି ସେମାନେ ଆଶ୍ଚର୍ଯ୍ୟ ହେଇଗଲେ। ଏ କୋଉଠୁ ଆସିଗଲୁ ଆଁ? ତତେ ତ କିଛି ଦେଖାଯାଉନି ନା?
ହଁ, ତୁ ତ ଅନ୍ଧୁଣୀ ନା? ତତେ ତ ପଶୁପକ୍ଷୀ ଖାଇଯିବା କଥା। ଏତେ ଘନ ଜଙ୍ଗଲରୁ ଆସିଲ କେମିତି?
ଏହା ଶୁଣି ହସି ହସି ଅଞ୍ଜଳି କହିଲା, ମୁଁ ଜାଣିଥିଲି ତମେମାନେ ମତେ ମାରିବାକୁ ଚାହୁଁଛ। କେବଳ ଯୌତୁକ ପାଇଁ ତମ ଘରକୁ ବୋହୂ କରିକି ତମେ ମତେ ଆଣିଲ। କିନ୍ତୁ ଏବେ ମତେ ସବୁ ଦେଖାଯାଉଛି ଆଉ ତମମାନଙ୍କୁ ମୁଁ ମଜା ବି ଚଖେଇବି। ଏଇ ସବୁ ଜିନିଷ ଦେଖି ସମସ୍ତେ ହସିଲେ ଆଉ ପାୟଲ କହିଲା, କଣ ତମକୁ ଲାଗିଲା ତମେ ଏକୁଟିଆ ଆଉ ଆମେ ଚାରିଜଣଙ୍କୁ ହରେଇଦବ? ହଁ? ତେବେ ସୁବୋଧର ନୂଆ ସ୍ତ୍ରୀ ନନ୍ଦିନୀ କହିଲା, ମୁଁ ଜାଣିଗଲି ତାକୁ କାହିଁକି ଦେଖାଯାଉଛି। କୋଉଠୁ ତାକୁ ଏଇ ଚଷମାଟା ମିଳିଯାଇଛି ଆଉ ତାକୁ ସବୁ ଦେଖାଯାଉଛି। ହଁ, ସତ କହିଲି ନା?
ତମେ ଠିକ କହୁଛ ନନ୍ଦିନୀ, ପ୍ରଥମେ ତ ଏ ଚଷମା ନଥିଲା।
ପୁଅ, ତା ଆଖିରୁ ଆଗେ ଚଷମା କାଢ। ଆଗେ ଆଜି ଆମେ ଚାରିଜଣ ତାକୁ ମାରିବା ଆଉ ତା ଘର ଲୋକଙ୍କୁ କହିବା ଯେ ଅଞ୍ଜଳି ଆଉ କାହା ସହିତ ଦୌଡ଼ିକି ଚାଲିଯାଇଛି। ସୁବୋଧ ଅଞ୍ଜଳି ଆଡ଼କୁ ବଢ଼ିଲା। ଅଞ୍ଜଳି ଖୁସି ହେଇ ଭାବି ହିଁ ନଥିଲା ଯେ ଏମାନେ ତାକୁ ଏଇଠି ହିଁ ମାରିଦେବେ। ଅଞ୍ଜଳି ବହୁତ ଡରି ଯାଇଥିଲା। ଚାରିଜଣ ଅଞ୍ଜଳିକୁ ମାରିବାକୁ ପ୍ରସ୍ତୁତ ଥିଲେ। ତେବେ ଗୋଟିଏ ଚମତ୍କାର ହେଲା। ସେ ଯାଦୁଇ ଚଷମାରୁ ଗୋଟିଏ ଚମତ୍କାରୀ ରଶ୍ମି ପ୍ରକଟ ହେଲା ଆଉ ସେଇ ରଶ୍ମିରେ ଚାରିଜଣ ସେଇଠି ଜଳିକି ଭସ୍ମ ହେଇଗଲେ। ଆ, ବଞ୍ଚାଅ! ଏମିତି କଷ୍ଟରେ ଛଟପଟ ହେଇ ଜଳି ଜଳି ସେଇ ଜାଗାରେ ସେମାନେ ପାଉଁଶ ହେଇଗଲେ। ଅଞ୍ଜଳିକୁ ନ୍ୟାୟ ମିଳିଲା। ସେ ଜାଣିନଥିଲା ଯେ ଯାଦୁଇ ଚଷମା ଏତେ ସବୁ କାମ ବି କରିପାରିବ। ସେ ମନେ ମନେ ଜଙ୍ଗଲ ଦେବୀଙ୍କୁ ଧନ୍ୟବାଦ ଜଣାଇଲା ଆଉ ତାପରେ ସେ ନିଜ ବାପ ଘରକୁ ବି ଫେରିଗଲା ଆଉ ନିଜ ମା ବାପାଙ୍କ ଆଗରେ ସବୁ କହିଲା ଆଉ ସେମାନେ ଅଞ୍ଜଳିକୁ ସପୋର୍ଟ କଲେ। ଆଉ ଏମିତି ହିଁ ଅଞ୍ଜଳି ନିଜ ଯାଦୁଇ ଚଷମା ସହିତ ଖୁସିରେ ଖୁସିରେ ରହିଲା। ରମା, ମଧୁ ଆଉ ସୁଧା ଆଶା ଦେବୀଙ୍କର ତିନି ସରକାରୀ ଚାକିରିଆ ବୋହୂ। ରମା ଥିଲା ସରକାରୀ ଓକିଲ, ମଧୁ ଥିଲା ୟୁନିଭର୍ସିଟିରେ ପ୍ରଫେସର ଆଉ ସାନ ବୋହୂ ସୁଧା ଗୋଟିଏ ସରକାରୀ ବ୍ୟାଙ୍କରେ ଚାକିରି କରୁଥିଲା। ତିନି ବୋହୂ ଚାକିରିଆ ଥିଲେ, ସେଥିପାଇଁ ତିନି ଜଣ ବ୍ୟସ୍ତ ରହୁଥିଲେ ସବୁବେଳେ। ସେଥିପାଇଁ ସବୁଦିନ କିଛି ନା କିଛି କଥା ନେଇ ତିନି ବୋହୂଙ୍କ ଭିତରେ ଝଗଡ଼ା ହଉ ଥିଲା, ସ୍ପେଶାଲି ଯେବେ ରବିବାରର ଦିନ ଥିଲା, ତା ମାନେ ସଣ୍ଡେ। କଣ ହେଲା ଆଶା ଭଉଣୀ, ଆଜି ସକାଳୁ ସକାଳୁ ପରିବା ମାର୍କେଟ ଆସିଛ? ଆଜି ରବିବାର ତ ପୁଅ ବୋହୂ ଟିକେ ଲେଟ୍ରେ ଶୋଇକି ଉଠନ୍ତି। ଭାବିଲି ଘରେ କଣ କରିବି, ଯାଉଛି ପରିବା ମାର୍କେଟ। ଆଚ୍ଛା ଆଚ୍ଛା, ଆଜି ତାହେଲେ ତିନି ବୋହୂଙ୍କ ଛୁଟି। ବହୁତ ବଢ଼ିଆ। ତିନିଟା ବୋହୂ ସରକାରୀ ଚାକିରିଆ, ଆଉ ତିନି ତିନିଟା ଘରେ ଚାକିରିଆ ବୋହୂ ରହିଲେ ଟିକେ ତ ଅସୁବିଧା ହବ। ଆରେ ନା ନା, ସେ ତିନି ବୋହୂଙ୍କ ଭିତରେ ସବୁ ଭଲ, ତାଙ୍କ ଭିତରେ ଝଗଡ଼ାଝାଣ୍ଟି ନାହିଁ। ଏବେ ଯାଏଁ ତ ସବୁ ଉଠିକି ନିଜ ନିଜ କାମ ସାରିବେଣି। ଏକ୍ସକ୍ୟୁଜ ମି, ତମର ସେ ଲୟରଗିରି ଏଇଠି ଦେଖାଅନି। ମୁଁ ବି ଗୋଟେ ଭଲ ପ୍ରଫେସର। I know mathematics. ଆଳୁ ପରଟାରେ ପିଆଜ ପଡ଼ିବନି, ଓନ୍ଲି ଆଳୁରେ ହିଁ ହବ।
ଆଚ୍ଛା, ଏମିତି କଥା ତାହେଲେ। ଆଳୁର ମସଲାରେ ପିଆଜ କେମିତି ମିଶିବନି?
ଏକ୍ସକ୍ୟୁଜ ମି, ତମେ ଏକୁଟିଆ ଖାଇବନି, ବୁଝିଲେ ତ? ଆମେ ସବୁ ଅଛୁ। ଆରେ ତ କିଏ ମନା କରିଛି? 6ଟା ଆଳୁ ଅଛି, ଦିଟା ତ ତମର ହେଇଗଲା, ଏଇ ଦିଟା ମୋର, ଏଇ ଦିଟା ମୋର। ଓଫୋ, ତାହେଲେ ଏଇ କଥା। ତମେ ରଖିଦେଲ ଦିଟା ଭଲ ଭଲ ଆଳୁ ଆଉ ମୋ ପାଇଁ ରଖିଦେଲ ସେ ପଚା ସଢ଼ା ଆଳୁ। ନାଇଁ, ବହୁତ ଚାଲାକ ତମେ ଦି ଜଣ। ଓ ହ୍ୟାଲୋ, ମୁଁ ବି ବ୍ୟାଙ୍କରେ ଜବ୍ କରେ। I know all calculation, okay? ଏଇଟା ଅଧା ଆଳୁ ଖରାପ, ମୁଁ କାହିଁ ରଖିବି ୟାକୁ? ମୁଁ ନିଜ ଆଳୁ ଦେବିନି।
ମୁଁ ବି କାହିଁକି ଦେବି? ଏତେ କଷ୍ଟରେ ଗୋଟେ ସଣ୍ଡେ ଅଛି, ଆଳୁ ପରଟା ଖାଇବାର ଏ ସୁଯୋଗଟା ମୁଁ କାହିଁକି ଛାଡ଼ିବି?
ଆଳୁ ତ ମୁଁ ନେଇକି ହିଁ ରହିବି, ମୁଁ ଦେଖିବି ମତେ କିଏ ଅଟକେଇବ। ହେ ଭଗବାନ, ଲୋକମାନଙ୍କୁ ମୁଁ କହି କହିକି ଥକିଗଲିଣି। ମୋ ତିନିଟା ବୋହୂ ହଉଛନ୍ତି ଗାଈ, ଝଗଡ଼ା ହୁଅନ୍ତିନି, ବହୁତ ଭଲ ପାଆନ୍ତି। କିନ୍ତୁ ଏଠି ତ ଗୋଟିଏ ଆଳୁ ପାଇଁ ମହାଭାରତ ହେଇଗଲାଣି। ଏତେ ବଡ଼ ବଡ଼ ସରକାରୀ ଚାକିରି କରୁଛ ତିନି ଜଣ, କିନ୍ତୁ ଝଗଡ଼ା କରୁଛ ଛୋଟ ଛୁଆଙ୍କ ଭଳିଆ। ବ୍ୟାଗରେ ଆଳୁ ରଖିଛି, କେତେ ସିଝେଇବା କଥା ସିଝାଅ। ଜଣା ନାହିଁ ମୋର ଏ ଦୁନିଆରୁ ଯିବା ପରେ କ'ଣ ହବ। ଆଶାର ଏତିକି କହିବା ମାତ୍ରେ ତିନି ବୋହୂ ତା ମୁହଁରେ ହାତ ରଖିଦେଲେ। ମା, ଆଜି କହିଦେଲ ଆଉ ଆଗକୁ କହିବନି।
ସରି ମା, ଏମିତି କଥା କୁହନି।
ଆପଣଙ୍କ ବିନା ଆମେ ତିନି ଜଣ ଇନକମ୍ପ୍ଲିଟ୍। ପ୍ଲିଜ୍ ଆଗକୁ ଏମିତିଆ କଥା କହିବେନି। ତାହେଲେ କାହିଁକି ଝଗଡ଼ା କରୁଛ ତମେମାନେ? ଦେଖ, ଯାହା ଘରେ ଭଲ ପାଇବା ଥାଏ ଭଗବାନ ତାଙ୍କ ପାଖରେ ହିଁ ରୁହନ୍ତି। ସେଥିପାଇଁ ପରସ୍ପର ଭିତରେ ଭଲ ପାଇବା ରଖ। ଆଶା ଦେବୀ ନିଜ ବୋହୂମାନଙ୍କୁ ସବୁବେଳେ ଭଲ ପାଇବାର ସେଇ କଥାଗୁଡ଼ିକ ହିଁ ଶିକ୍ଷା ଦେଉଥିଲେ। ତାପରେ ତିନି ବୋହୂ ମିଶିକି ଏକା ସାଙ୍ଗରେ ହିଁ ଜଳଖିଆ ତିଆରି କଲେ। ସବୁଦିନିଆ ସେଇ ଖଟା ମିଠା ଝଗଡ଼ାକୁ ନେଇ ଆଶା ଦେବୀଙ୍କ ଆଶୀର୍ବାଦ ଯୋଗୁଁ ତିନି ବୋହୂଙ୍କ ଭିତରେ ବହୁତ ଭଲ ପ୍ରେମ ଥିଲା। ଆଶା ଦେବୀଙ୍କ ନଣନ୍ଦ ମନୋରମା କିଛି ଦିନ ପାଇଁ ବାପଘରକୁ ରହିବାକୁ ଆସିଲା। ମନୋରମା ସ୍ୱଭାବରେ ବହୁତ ଚୁଗଲଖୋର ଆଉ ଝଗଡ଼ି, କିନ୍ତୁ କ'ଣ କରାଯିବ, ଥିଲା ତ ସେ ଆଶା ଦେବୀଙ୍କ ନଣନ୍ଦ। ଆଶା ଭାଉଜ, କୁଆଡ଼େ ଗଲ କି? ସେତେବେଳୁ ମୁଁ ମୁଣ୍ଡ ଧୋଇକି ବସିଯିବା। ତମ ବୋହୂମାନେ କୁଆଡ଼େ ଗଲେ କି? ମତେ ଜଳଖିଆ ଚା ସବୁ କିଏ ଦବ? ଦିଦି ରୁହ, ମୁଁ ତମ ପାଇଁ ଚୁଡ଼ା ସନ୍ତୁଳା ଚା ନେଇକି ଆସୁଛି। ପିଇସୀମା ନମସ୍କାର, ମୁଁ ରହୁଛି, ସନ୍ଧ୍ୟାବେଳେ ଦେଖାହବ। ମୁଁ ବି ଯାଉଛି ପିଇସୀମା, ପ୍ରଣାମ। ଓଫୋ, ଆଜି ମୋର ଲେଟ୍ ହେଇଗଲା। ମଧୁ ଭାଉଜ ରୁହ ନା, ମତେ ଟିକେ ନେଇ ଛାଡ଼ିଦେବ ସେ ବସ୍ ଷ୍ଟପ୍ରେ। ଆଜି କ୍ୟାବ୍ ହିଁ ବୁକ୍ ହଉନି। ନାଇଁ ନାଇଁ, ଭଲ କଥା ନୁହେଁ, ତିନି ବୋହୂ ନିଜ ନିଜ କାମରେ ବାହାରିଗଲେ। ଏବେ ତମେ ସବୁ ଘର କାମ କରିବ ନାଇଁ? ଦିଦି, ଆଉ ଅସୁବିଧା କ'ଣ? ଝାଡ଼ୁ ପୋଛା ବାସନ ପାଇଁ ତ ଲୋକ ଅଛି, ଆଉ ଟିକେ ଯାହା ଘର କାମ ରହିଲା। ତମେ ଏମିତି ହିଁ ଚିନ୍ତା କରୁଛ। ଏଇ ନିଅ, ଏଇ ନିଅ ସନ୍ତୁଳା, ଏଇ ନିଅ ଚା, ଖାଇଦିଅ। ମନୋରମାର ବଦଭ୍ୟାସ ଥିଲା ଚୁଗଲି କରିବା। ଚୁପ୍ କେମିତି ରହିଥାନ୍ତା ସେ? ଯେବେ ଆଶା ତାର କଥାକୁ ଶୁଣିଲାନି, ତେବେ ସେ ତିନି ବୋହୂଙ୍କୁ ଭଡ଼କେଇଲା। ଆରେ ରମା ବୋହୂ, କ'ଣ କରୁଛୁ କି? ଭିତରକୁ ଆସିବି? ହଁ ହଁ ପିଇସୀମା, ଆଉ ଆପଣ ପଚାରୁଛନ୍ତି କ'ଣ? ତମ ନିଜ ଘର, କୁଆଡ଼କୁ ବି ଆସ ଯାଅ। ଆଚ୍ଛା, ଆଲମାରିରେ କପଡ଼ା ସଜାଡୁଛୁ। ହୁଁ, ସତରେ କେତେ ଥକି ଯାଉଛୁ। ନା ନା, ଏମିତି କୌଣସି କଥା ନାହିଁ ପିଇସୀମା। ସେ କାଲି ମଧୁ ମେସିନ୍ ଲଗେଇଥିଲା ତ କପଡ଼ା ଧୋଇକି ରଖିଦେଇଥିଲି, ସେଇଗୁଡ଼ାକ ରଖୁଛି ଆଉ। ଓ, ସେଇଥିପାଇଁ ମଧୁ କାଲି ମୁହଁ ଫୁଲେଇଥିଲା କି? କହୁଥିଲା ପୁରା ଦିନ ଏକୁଟିଆ କେତେ କାମ କରୁଛି। ସିଏ କ'ଣ ପ୍ରଫେସର, ସେ ଜଲ୍ଦି ପଳେଇ ଆଉଛି ଘରକୁ, ସେଥିପାଇଁ ସେ ଅଧିକ କାମ କରୁଛି। ଆଚ୍ଛା, ଏମିତି କହିଲା? ହେଲେ ଏମିତି ତ କେବେ ହୁଏନି। ମୁଁ ଆଉ ସୁଧା ଏତିକି କାମ ତ ଏମିତିରେ ବି କରିଦଉ। ମଧୁ ଫାଲତୁ କଥା ଗୁଡ଼ାକ କହୁଛି। ରମାକୁ ମିଛ ସତ କହିଲା ପରେ ସେ ସୁଧା ଆଉ ମଧୁକୁ ବି ସେମିତି ହିଁ କଲା।
କ'ଣ? ରମା ଭାଉଜ ଆଉ ସୁଧା ଭାଉଜ ଏଇଆ କହିଲେ? ତାଙ୍କଠୁ ଅଧିକ ଘର ଖର୍ଚ୍ଚ ପାଇଁ ଟଙ୍କା ମୁଁ ଦଉଛି, ତାଙ୍କର ଏତେ ସାହସ? ଏଇଟା କହିଦେବେ ସେ ଆଉ ମୁଁ ଘର ଖର୍ଚ୍ଚ କାମ ପାଇଁ ଅଧିକ ଟଙ୍କା ଦଉଛି ବୋଲି। ଆପଣ ଜାଣିଛନ୍ତି ପିଇସୀମା, କେତେ ଥର ରମା ଭାଉଜ ଆଉ ସୁଧା ଭାଉଜଙ୍କର ଜନ୍ମଦିନ ଆନିଭର୍ସରୀରେ ମୁଁ କେତେ ଏକ୍ସପେନ୍ସିଭ ଗିଫ୍ଟ ଦେଇଛି ତାକୁ।
ଭଲ ହେଲା ପିଇସୀମା, ତମେ ମତେ କହିଦେଲ। ଏ ଦି ଜଣ ମୋ ବିଷୟରେ ଏମିତି ଚିନ୍ତା କରନ୍ତି, ଛି। ମନୋରମା ତିନି ବୋହୂଙ୍କ ଭିତରେ ବିଷ ଭରି ସାରିଥିଲା। ତିନି ବୋହୂଙ୍କ ବ୍ୟବହାର ଏବେ ପୁରା ଅଲଗା ହୋଇସାରିଥିଲା। ଏମାନଙ୍କର କ'ଣ ହେଲା? ଆଜି ରବିବାର, କ'ଣ ସବୁ ଏମିତି ଚୁପଚାପ ହେଇକି ଅଛନ୍ତି? ରମା ବୋହୂ, କ'ଣ ହେଲା? ଆଜି ରୋଷେଇ ଘରେ କିଛି ସ୍ପେଶାଲ ଖାଇବାକୁ ବନା ହବନି? ମୁଁ ଜାଣିନି ମା, ମୁଁ ମୋ ପାଇଁ ଆଉ ସୁଧୀର ପାଇଁ ଛୋଲା ଭଟୁରା ମଗେଇଥିଲି, ଆମେ ଦି ଜଣ ଖାଇଦେଇଛୁ। ରମା ଭାଉଜ, ଏତେ ଉଡ଼ିବା ଦରକାର ନାହିଁ, ଆମେ ବି ସ୍ପେଶାଲ କୁଲଚା ମଗେଇକି ଖାଇ ଦେଇଛୁ। ଆଜି ଆମର ସଣ୍ଡେ, ସୁନୀଲ ଆଉ ମୁଁ ମୁଭି ଦେଖିବାକୁ ପ୍ଲାନ୍ କରିଛୁ।
ହଁ, ମୁଁ ବି ଜିଲାପି ସିଙ୍ଗଡ଼ା ଖାଇଛି।
ନିଜେ କମଉଛି, କେଇଠୁ ମାଗିକି ଖାଉନି। ବହୁତ ହେଭି ବ୍ରେକଫାଷ୍ଟ କରିଛୁ ଆମେ ଆଫ୍ଟର ଏ ଲଙ୍ଗ ଟାଇମ୍। ହେଇଛି କ'ଣ ଏ ଘରେ? ଏକା ସହିତ ପରସ୍ପର ଭଲରେ ଟିକେ କଥା ବି ହଉନାହାନ୍ତି। ନିଶ୍ଚୟ କିଛି ଗଡ଼ବଡ଼ ଅଛି, ନହେଲେ ଏଇ ତିନି ଜଣ ତ ମୋ ସହିତ ଏମିତି କଥା କୁହନ୍ତିନି। ଆଉ ଇଏ ମନୋରମା ଦିଦି କୁଆଡ଼େ ଗଲେ? ବହୁତ ସମୟରୁ ଦେଖିଲିଣି ସେ ଦେଖାଯାଉନାହାନ୍ତି, ନିଜ ରୁମ୍ରେ ଅଛନ୍ତି। ତାଙ୍କ ଚା ସେଇଠି ଦେଇ ଦେଇ ଆସିବି। ହ୍ୟାଲୋ, ମୁଁ ଏ ଭାଉଜଙ୍କ ବୋହୂ ଭିତରେ ଏମିତିଆ ଝଗଡ଼ା ଲଗେଇଛି ଯେ କହନି, ଭାରି ଗର୍ବ ହେଇଯାଇଥିଲା ତିନି ବୋହୂଙ୍କୁ ନେଇକି। ଆଚ୍ଛା, ତାହେଲେ ମୋ ଘରେ ନଣନ୍ଦ ଖେଳ କରିଛନ୍ତି। ଚିନ୍ତା ନାହିଁ, ସବୁ ଠିକ୍ ହବ। ମନୋରମାର ଅଭ୍ୟାସ ଥିଲା ସବୁ କଥା ନିଜ ଝିଅ ଆଗରେ କହିବାର। ଆଶା ଦେବୀ ଦିନେ ନିଜ ଫୋନ୍ର ଅଡିଓ ରେକର୍ଡରକୁ ଅନ୍ କରି ମନୋରମାର ରୁମ୍ରେ ରଖିଦେଲେ।
ଆଉ ଜାଣି ଶୁଣିକି ମନୋରମା ସହିତ ଏମିତି ଏପଟ ସେପଟ କଥା କରି କହିଲେ, ଭାଉଜ ହେଇଠି ଶୁଣିଲ ନା, ଯଦି ତମେ ଏଟା କଥା ପ୍ରଥମରୁ କହିଥାନ୍ତ ପୂର୍ବରୁ ଏ କାମ ହେଇଥାନ୍ତା। ଏବେ ତମେ ନିଜ ଦୁଃଖ ମୋ ଆଗରେ କହୁଛ ଯେ ତମେ ତମ ତିନି ବୋହୂଠୁ ଏତେ ନିରାଶ ଅଛ, ତାଙ୍କ ସେବା କରି କରିକି ତମେ ଥକି ଯାଉଛ। ଶୁଣ, ଏବେ ବି କିଛି ବିଗିଡ଼ିନି ମ, ଚିନ୍ତା କରନି, ମୁଁ ତମ ତିନି ବୋହୂଙ୍କୁ ଶିଖେଇ ଦେଇଛି। ମନୋରମା ସବୁ କଥା କହିଥିଲା ଯେ କେମିତି ରମା, ସୁଧା ଆଉ ମଧୁ ଭିତରେ କେମିତି ସେ ଝଗଡ଼ା ସୃଷ୍ଟି କରେଇছে। ଆଶା ତ ଏଇଆ ହିଁ ଚାହୁଁଥିଲା କି ସତ କଥାଟା ସାମ୍ନାକୁ ଆସୁ, ଆଉ ସେ ସୁଯୋଗ ଦେଖି ନିଜ ତିନି ବୋହୂଙ୍କ ସାମ୍ନାରେ ନିଜ ନଣନ୍ଦ ମନୋରମାର ସତ କଥାକୁ ଶୁଣେଇଦେଲା, ଯାହାକୁ ଶୁଣି ତିନି ବୋହୂଙ୍କ ଆଖିରେ ଲୁହ ଆସିଗଲା ଆଉ ସେମାନେ ନିଜ ନିଜ ଭିତରେ ହିଁ ଦେଖିଲେ। ମନୋରମା ଲାଜରେ ଆଉ ରହିପାରିଲାନି ଆଉ ସଙ୍ଗେ ସଙ୍ଗେ ସେ ନିଜ ଘର ପାଇଁ ବାହାରିଗଲା। ମୁଁ ମୋ ତିନି ବୋହୂଙ୍କୁ ନେଇ ଗର୍ବିତ ଥିଲି, କିନ୍ତୁ କିଏ ବାହାର ଲୋକ ଆସି କିଛି କହିଥିଲା ଆଉ ତମେମାନେ ଭାସିଗଲ। ମୁଁ ତ ଦୁନିଆ ଲୋକଙ୍କୁ କହୁଛି ମୋ ତିନି ବୋହୂ ବହୁତ ଭଲ, ତାଙ୍କ ଭିତରେ ଏକତା ଅଛି। ତେଣୁ କେବେ କିଏ କିଛି କହିଲେ କାହା କଥା ଶୁଣିବନି, ଘର ଭାଙ୍ଗିଯିବ। ଆମକୁ କ୍ଷମା କରିଦିଅ ମା, ଆଜି ପରଠୁ ଏ ଭୁଲ ଆଉ କେବେ ବି ହବନି। ତିନି ବୋହୂଙ୍କ ମଧ୍ୟରେ ପୁଣି ଥରେ ସବୁ ଠିକ୍ଠାକ୍ ହେଲା ଆଉ ଆଶା ଦେବୀଙ୍କ ପରିବାର ଭାଙ୍ଗିବାରୁ ବଞ୍ଚିଗଲା।
Thanks for watching.